ହ୍ୟାଲୋ ଫ୍ରେଣ୍ଡସ୍, କ୍ଲାସରୁମ୍ ଷ୍ଟଡିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜୋଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଜି ଫାଷ୍ଟ ଭିଡ଼ିଓରେ ଆମେ ଓଡ଼ିଶା ଜୋଗ୍ରାଫିର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଗରୁ ଆମେ ହିଷ୍ଟ୍ରିର କ୍ୱେଶ୍ଚିନ୍, ଅନ୍ୟ ସବୁ କ୍ୱେଶ୍ଚିନ୍ ଦେଖୁଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ହିଷ୍ଟ୍ରିର କ୍ୱେଶ୍ଚିନ୍ ଅଛି। ଫାଷ୍ଟ ପ୍ରାୟତଃ କ୍ୱେଶ୍ଚିନ୍, ଆଜି ଟୋଟାଲି କ୍ୱେଶ୍ଚିନ୍ ଆମର 25ଟା କ୍ୱେଶ୍ଚିନ୍ ରଖାଯାଇଛି। ସେଥିରୁ 5ଟି କ୍ୱେଶ୍ଚିନ୍ ହିଷ୍ଟ୍ରିର ଅଛି ଆଉ ବାକି 20ଟି ଜୋଗ୍ରାଫିର। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ଆପଣମାନେ ଯିଏ ବି PDF ନେବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ଜଏନ୍ ହେଇକି ସେଇଠୁ PDF ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା ଆମେ। ଫାଷ୍ଟ କ୍ୱେଶ୍ଚିନ୍ କହିଲା, Sardar Vallabhbhai Patel came to Odisha for its merger in, ମାନେ ବୁଝିପାରୁଥିବେ, ଓଡ଼ିଆରେ ବି ଲେଖା ହେଇଛି। ଓଡ଼ିଶାର ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୁଝିପାରିଲେ ଫ୍ରେଣ୍ଡସ୍, ଓଡ଼ିଶାର ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ଓଡ଼ିଶା ଆସିଥିଲେ? ସେ ସମୟରେ ଯେଉଁ ଗଡ଼ଜାତ ରାଜ୍ୟ ଥିଲା, ଓଡ଼ିଶା, ବିହାର ମାନେ ମିଶା ଯାଉଥିଲା, ସେସବୁ ମିଶ୍ରଣ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେବେ ଓଡ଼ିଶା ଆସିଥିଲେ? ଏଇଟା ଆପଣମାନଙ୍କର କ୍ୱେଶ୍ଚିନ୍। କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ଏ ଅଛି 1946, ଅପସନ୍ ବି ଅଛି 1947, 1948, 1949। କ'ଣ ହେଇଯିବ ନା କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 1947 ମସିହାରେ ପଟେଲ ଓଡ଼ିଶା ଆସିଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 2କୁ ଦେଖନ୍ତୁ। Who was the first president of Utkal Pradesh Congress Committee? Most important question ଏଇଟା, ମନେ ରଖନ୍ତୁ ସମସ୍ତେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ଅଛି? 1921 ମସିହାରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ବୁଝିପାରିଲେ friends? Who was the first president of Utkal Pradesh Congress Committee in 1921? କ'ଣ ଦେଖନ୍ତୁ, ଅପସନ୍ ଏ ଅଛି ହରେକୃଷ୍ଣ ମହତାବ, ଅପସନ୍ ବି ଅଛି କୃଷ୍ଣଚନ୍ଦ୍ର ଗଜପତି, option C Gopabandhu Das, option D Madhusudan Das. କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ବୁଝିପାରିଲେ ଫ୍ରେଣ୍ଡସ୍? ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ କିଏ? ଗୋପବନ୍ଧୁ ଦାସ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Who established Sevaghar Ashram at Bari? ବରିରେ କିମ୍ବା ବରିଠାରେ ସେବାଘର ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ? ବୁଝିପାରିଲେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍? ବରିଠାରେ ସେବାଘର ଆଶ୍ରମ କିଏ ପ୍ରତିଷ୍ଠା କରିଥିଲେ ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଲା। କ'ଣ ହେବ କୁହନ୍ତୁ? ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ ନା ସୀତା ଦେବୀ? ଆପଣମାନେ ମାର୍କ କରି ଚାଲନ୍ତୁ କ'ଣ ହେବ। ଆଉ ଶେଷରେ ଭିଡ଼ିଓ ସରିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ କାହାର କେତେ ମାର୍କ ରହୁଛି। ୟାର ଆନ୍ସର୍ କ'ଣ ହେବ ଦେଖନ୍ତୁ, ଅପସନ୍ ଏ ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ, ସୀତା ଦେବୀ। କ'ଣ ହେବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ରମା ଦେବୀ। ବୁଝିପାରିଲେ ଫ୍ରେଣ୍ଡସ୍? ରମା ଦେବୀ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ଗୋଟେ କ୍ୱେଶ୍ଚିନ୍ ଏଇଥିରେ ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଆମେ ଜାଣିବା। ଯଦି ପଚରାଗଲା ରମା ଦେବୀ କେବେ ଜନ୍ମ ହେଇଥିଲେ? ବୁଝିପାରିଲେ ଫ୍ରେଣ୍ଡସ୍? ରମା ଦେବୀ କେବେ ଜନ୍ମ ହେଇଥିଲେ ମନେ ରଖନ୍ତୁ, 3 ଡିସେମ୍ବର 1900 ସରି 1899। କେତେ? 3 ଡିସେମ୍ବର 1899ରେ ଇଏ ଜନ୍ମ ହେଇଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ହେଇପାରିବ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ନା ଇଏ ହେଉଛନ୍ତି, ରମାଦେବୀ ହେଉଛନ୍ତି ମଧୁସୂଦନ ଦାସଙ୍କର ଗ୍ରାଣ୍ଡ ଡଟର। ବୁଝିପାରିଲେ ଫ୍ରେଣ୍ଡସ୍? ମଧୁସୂଦନ ଦାସଙ୍କର ଇଏ ହେଉଛନ୍ତି ଗ୍ରାଣ୍ଡ ଡଟର। ବୁଝିପାରିଲେ ରମାଦେବୀ? କ୍ୱେଶ୍ଚିନ୍ ନମ୍ବର 4କୁ ମୁଭ୍ କରିବା। ଦେଖନ୍ତୁ friends, Sarala Devi observed fast during 6th April to 13th April for 1921 for, sorry, ଏ କ୍ୱେଶ୍ଚିନ୍ର ଓଡ଼ିଆ ଲେଖା ହେଇନି ଫ୍ରେଣ୍ଡସ୍, ଏଇଟା ବୁଝେଇ ଦେଉଛି ମୁଁ ଆପଣମାନଙ୍କୁ। ସାରଳା ଦେବୀ ଅବଜର୍ଭଡ ମାନେ ଇଏ ପାଳନ କରିଥିଲେ କ'ଣ? ଫାଷ୍ଟ, ଉପବାସ, during 6th April to 13th April 1921, ମାନେ 6 ଏପ୍ରିଲରୁ 13 ଏପ୍ରିଲ ପର୍ଯ୍ୟନ୍ତ ସେ ଉପବାସ ରହିଥିଲେ। କାହିଁକି, କେଉଁଥିପାଇଁ ସେଇଟା ପଚାରିଛି ଆପଣମାନଙ୍କୁ। ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ପାଇଁ ନା ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ, ସ୍ୱଦେଶୀ ମୁଭମେଣ୍ଟ ପାଇଁ? ଅପସନ୍ ଗୁଡ଼ାକ ଇଂଲିଶରେ ଅଛି, ଯଦି ମୁଁ ଓଡ଼ିଆରୁ କହିଦେଉଛି ଆପଣମାନେ ଜାଣିନିଅନ୍ତୁ। ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ମାନେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ ମାନେ ଅସହଯୋଗ ଆନ୍ଦୋଳନ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଭାରତ ଛାଡ଼ ଆନ୍ଦୋଳନ। ସ୍ୱଦେଶୀ ମୁଭମେଣ୍ଟ ସ୍ୱଦେଶୀ ଆନ୍ଦୋଳନ। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ଏହାର କରେକ୍ଟ ଆନ୍ସର୍? ସମସ୍ତେ ଜାଣିଥିବେ 1921ରେ କ'ଣ ହେଇଥିଲା ଆମର? ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ହେଇଥିଲା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 5କୁ ଦେଖନ୍ତୁ ଯିବା। Who among the following freedom fighter was also a prolific writer? ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ପ୍ରୋଲିଫିକ୍ ରାଇଟର? ଏମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଲେଖକ କିମ୍ବା ଲେଖିକା କିଏ ଥିଲେ ୟାଙ୍କ ଭିତରୁ? Who among the following freedom fighter was also a prolific writer? କ'ଣ ହେବ ଏହାର କରେକ୍ଟ ଆନ୍ସର୍ କୁହନ୍ତୁ। ସାରଳା ଦେବୀ, କୃଷ୍ଣବାଳା ସେନ, ମାଳତୀ ଦେବୀ ନା ରମା ଦେବୀ? କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ ସାରଳା ଦେବୀ, ଅପସନ୍ ନମ୍ବର ଏ। ବୁଝିପାରିଲେ ଫ୍ରେଣ୍ଡସ୍? ସାରଳା ଦେବୀ। ଏହାର ପୂର୍ବ କ୍ୱେଶ୍ଚିନ୍ କ'ଣ ଥିଲା? ଏହାର ପୂର୍ବ କ୍ୱେଶ୍ଚିନ୍ ମଧ୍ୟ ସାରଳା ଦେବୀଙ୍କୁ ରିଲେଟେଡ୍ ଥିଲା। ସାରଳା ଦେବୀଙ୍କ ବିଷୟରେ ଆଉ ଟିକେ ଯଦି ଆମେ ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାକୁ ଚାହିଁବା, ବୁଝିପାରିଲେ ଫ୍ରେଣ୍ଡସ୍, ସାରଳା ଦେବୀଙ୍କ ବିଷୟରେ ଆଉ ଟିକେ ଯଦି ଆମେ ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାକୁ ଚାହିଁବା ତ ଦେଖନ୍ତୁ, ଫାଷ୍ଟ ତ ଇଏ ପଚାରିପାରିବ ସାରଳା ଦେବୀ କେବେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ଯଦି ଆପଣମାନଙ୍କୁ ପଚାରିଲା ବାର୍ଥ ଡେଟ୍ ଯଦି ପଚାରିଲା ସାରଳା ଦେବୀଙ୍କର, ଆପଣମାନେ କହିବେ କ'ଣ? 9 ଅଗଷ୍ଟ, 9 ଅଗଷ୍ଟ 1904। ବୁଝିପାରିଲେ ଫ୍ରେଣ୍ଡସ୍? 9 ଅଗଷ୍ଟ 1904। ବୁଝିପାରିଲେ? ଆଉ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଜାଣନ୍ତୁ। ଇଏ ହେଉଛନ୍ତି ଫାଷ୍ଟ ଲେଡି ଯିଏକି ଜେଲ୍ ଯାଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ। ଇଏ ଫାଷ୍ଟ ଲେଡି, ପ୍ରଥମ ମହିଳା ଯିଏକି ଜେଲ୍ ଯାଇଥିଲେ କୋର୍ଟଙ୍କ ଆଦେଶ ଅନୁସାରେ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 5 ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଏଇଟା ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍ ଗୋଟେ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କାହାକୁ ଟେମ୍ପଲ ସିଟି ବୋଲି କୁହାଯାଏ? Which of the following city also called as cathedral city or temple city? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱରକୁ। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟକୁ ମୁଭ୍ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 7। ଏଇଠୁ ଆପଣମାନଙ୍କର ଆରମ୍ଭ ହେଉଛି ଓଡ଼ିଶା ଜୋଗ୍ରାଫିର କ୍ୱେଶ୍ଚିନ୍। ଦେଖନ୍ତୁ, ଡିସ୍କସନ୍ କରିବା। Question number 7, Odisha is located in which part of India? Odisha ଭାରତର କେଉଁ ଭାଗରେ ଅବସ୍ଥିତ? ନର୍ଦର୍ନ ପ୍ଲେନ୍, ସଦର୍ନ ପେନିନସୁଲାର, ଇଷ୍ଟର୍ନ କୋଷ୍ଟ ନା ୱେଷ୍ଟର୍ନ କୋଷ୍ଟ? ଆପଣମାନେ କୁହନ୍ତୁ କ'ଣ ହେବ, ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 7। ସମସ୍ତେ ଜାଣିଛନ୍ତି ଓଡ଼ିଶା କେଉଁଠି ଅଛି? ଭାରତର ପୂର୍ବ ଭାଗରେ ଅଛି, ଇଷ୍ଟର୍ନ କୋଷ୍ଟ। ତ କ'ଣ ହେଇଯିବ ଆପଣମାନଙ୍କର correct answer? Option number C. Question number 8କୁ ଦେଖନ୍ତୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅକ୍ଷାଂଶ ଆଉ ଦ୍ରାଘିମା ରିଲେଟେଡ୍ କ୍ୱେଶ୍ଚିନ୍ ଓଡ଼ିଶାର। ଏଇଟାକୁ ନିହାତି ଭାବରେ ମନେ ରଖନ୍ତୁ। ଅକ୍ଷାଂଶ ସୀମାରେଖା କେତେରୁ କେତେ ପର୍ଯ୍ୟନ୍ତ ବିସ୍ତୃତ? The latitudinal extension of Odisha is from କେତେରୁ କେତେ? ଅପସନ୍ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଅପସନ୍ ଏ କ'ଣ, option B, option C, option D, ଭଲ ଭାବରେ ଦେଖି ନିଅନ୍ତୁ। କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ। କରେକ୍ଟ ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଉଛି, 17 ଡିଗ୍ରୀ 49 ମିନିଟ୍ ନର୍ଥରୁ 22 ଡିଗ୍ରୀ 34 ମିନିଟ୍ ନର୍ଥ। ବୁଝିପାରିଲେ ଫ୍ରେଣ୍ଡସ୍? ଆଉ ଥରେ କହିଦେଉଛି, 17 ଡିଗ୍ରୀ 49 ମିନିଟ୍ ନର୍ଥ ଉତ୍ତର ଅକ୍ଷାଂଶ ଟୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶ ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଶା। ଦେଖନ୍ତୁ, ଏବେ ସେମିତି ଆମେ ଦ୍ରାଘିମା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏବେ ଏଇଟା ଗଲା କେଉଁଟା? ଅକ୍ଷାଂଶ ବାଲା। ଏବେ ଆସିଲା ଦ୍ରାଘିମା। ଅକ୍ଷାଂଶ ଆଉ ଦ୍ରାଘିମା ଏ ଦୁଇଟା ମନେ ରଖି ନିଅନ୍ତୁ ଆପଣମାନେ। ସେ ସେମ୍ କ୍ୱେଶ୍ଚିନ୍, ଓଡ଼ିଶା ଦ୍ରାଘିମା ସୀମାରେଖା କେତେରୁ କେତେ ପର୍ଯ୍ୟନ୍ତ ବିସ୍ତୃତ? କ'ଣ ହେବ କୁହନ୍ତୁ? ଅପସନ୍ ଇଏ question number 9। Question number 9 କ'ଣ ହେବ ଦେଖନ୍ତୁ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 81 ଡିଗ୍ରୀ 27 ମିନିଟ୍ ପୂର୍ବ ଅକ୍ଷାଂଶ, ପୂର୍ବ ଦ୍ରାଘିମାରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 9 ଗଲା। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। The total geographical area of Odisha extends over. Question ବୁଝନ୍ତୁ, ଓଡ଼ିଶାର ଭୌଗୋଳିକ ଆୟତନ କେତେ? ବୁଝିପାରିଲେ ଫ୍ରେଣ୍ଡସ୍? ଓଡ଼ିଶାର ଟୋଟାଲ ଭୌଗୋଳିକ ଆୟତନ କେତେ? ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। ଏହାର କରେକ୍ଟ ଆନ୍ସର୍ ହେଇଯିବ କେତେ? 1,55,707 ବର୍ଗ କିଲୋମିଟର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। The length of the Odisha coast is about, ମାନେ ଓଡ଼ିଶାର ତଟରେଖାର ଦୈର୍ଘ୍ୟ କେତେ?
ଓଡ଼ିଶାର ତଟରେଖାର ଦୈର୍ଘ୍ୟ କେତେ ଆପଣମାନଙ୍କୁ ପଚାରିଲା, 450 କିଲୋମିଟର। ତଟରେଖା ମାନେ ଯେଉଁ ଉପକୂଳ ରେଖା, ସମୁଦ୍ର ଉପକୂଳ ତଟରେଖାର ଦୈର୍ଘ୍ୟ କେତେ ପଚାରିଛି। 450, 550, 650 ନା ନନ୍ ଅଫ୍ this, କେଉଁଟା ହେବ ଦେଖନ୍ତୁ, କ'ଣ ହେଇଯିବ? ସମସ୍ତେ ଜାଣିଥାଇପାରନ୍ତି ଏହାର ଆନ୍ସର୍ କ'ଣ ହେବ, 450 kilometre, option A. Question number 12କୁ ଦେଖନ୍ତୁ, ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ମାନେ ଏଇଟା କ୍ୱେଶ୍ଚିନ୍ ଅଛି କେଉଁଟା? ସାଉଥରେ। ସାଉଥରେ ମାନେ ଦକ୍ଷିଣ ଭାଗରେ କିଏ ଅଛି? ନର୍ଥରେ କିଏ ଆପଣମାନଙ୍କୁ ପଚାରିପାରେ, ଇଷ୍ଟରେ କିଏ ପଚାରିପାରେ, ୱେଷ୍ଟରେ କିଏ ପଚାରିପାରେ। ସବୁ କ୍ୱେଶ୍ଚିନ୍ ରଖାହେଇଛି, ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ପଚାରିଲା ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାର ଦକ୍ଷିଣ ଭାଗରେ କିଏ ଅଛି। ଓଡ଼ିଶାର ଦକ୍ଷିଣ ଭାଗରେ ଅଛି ଆନ୍ଧ୍ରପ୍ରଦେଶ। ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12 ଗଲା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ରହିଛି। Which state bounds on the west of Odisha? West ଏବେ ପଚାରିଲା, ୱେଷ୍ଟ ପଶ୍ଚିମରେ କିଏ ଅଛି ପଚାରିଲା, କ'ଣ ହେବ ଦେଖନ୍ତୁ 13 ନମ୍ବର ଆନ୍ସର୍। 13 ନମ୍ବର ଆନ୍ସର୍ ହେଇଯିବ ଆପଣମାନଙ୍କର, ସମସ୍ତେ ଜାଣିଛନ୍ତି ଏଇଟା, ଛତିଶଗଡ଼। କ'ଣ ହେବ? Chhattisgarh, option B correct answer. Question number 14 ଦେଖନ୍ତୁ friends, Which state bounds on the north of Odisha? ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ ଦେଖନ୍ତୁ, ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ନା ଝାଡ଼ଖଣ୍ଡ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ ଝାଡ଼ଖଣ୍ଡ, ଅପସନ୍ ନମ୍ବର ଡି। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା, question number 15, Which state bounds on the east of Odisha? ଏଇଟା ଇଷ୍ଟ ବି କହିପାରିବା ଆମେ ୟାକୁ ନର୍ଥ ଇଷ୍ଟ ବି କହିପାରିବା। ଇଷ୍ଟରେ କହିଲେ ବି ହେବ, ନହେଲେ ନର୍ଥ ଇଷ୍ଟ କହିଲେ ବି ହେବ। ଓଡ଼ିଶାର ପୂର୍ବରେ କେଉଁ ରାଜ୍ୟ ଅବସ୍ଥିତ ଅଛି? ସମସ୍ତେ ୟାକୁ ଭଲ ଭାବରେ ଜାଣିଥିବେ, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ ଅଛି ଆମର ପୂର୍ବରେ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ friends, Which area of Odisha is called the hexadeltaic region or the gift of six river? ବୁଝିପାରିଲେ? ଓଡ଼ିଶାର କେଉଁ ଅଞ୍ଚଳକୁ ହେକ୍ସା ଡେଲ୍ଟା ଅଞ୍ଚଳ ବା ଛଅଟି ନଦୀର ଉପହାର ବୋଲି ମଧ୍ୟ କୁହାଯାଏ? କେଉଁ ଅଞ୍ଚଳକୁ? କୋଷ୍ଟାଲ ପ୍ଲେନ୍, ମିଡିଲ୍ ମାଉଣ୍ଟେନ୍ ନା ସେଣ୍ଟ୍ରାଲ ପ୍ଲାଟ୍ୟୁ ନା ୱେଷ୍ଟର୍ଣ୍ଣ ରୋଲିଂ ଅପଲାଣ୍ଡସ୍? କ'ଣ ହେବ ଦେଖନ୍ତୁ କରେକ୍ଟ ଆନ୍ସର୍। ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number A, coastal plain. କ'ଣ ଅଛି? କୋଷ୍ଟାଲ ପ୍ଲେନ୍, ଉପକୂଳବର୍ତ୍ତୀ ସମତଳ ଭୂମି ଯେଉଁଟା ଅଛି ସେଇଟା କୋଷ୍ଟାଲ ପ୍ଲେନ୍ସ। ବୁଝିପାରିଲେ ଫ୍ରେଣ୍ଡସ୍? ହେକ୍ସା ଡେଲ୍ଟାଲିକ୍ ଅଞ୍ଚଳ ମାନେ, ହେକ୍ସା ଡେଲ୍ଟାଲିକ୍ ଅଞ୍ଚଳ ମାନେ କ'ଣ ବୁଝୁଛନ୍ତି ଆପଣମାନେ? ମାନେ ଛଅଟି ନଦୀ ସେଇଠି ଗୋଟେ ତ୍ରିକୋଣ ଭୂମି ସୃଷ୍ଟି କରୁଛି। ତ୍ରିକୋଣ ଭୂମି ମାନେ ଆପଣମାନେ ଜାଣିପାରୁଥିବେ, ତ୍ରିକୋଣ ଭୂମି ମାନେ କ'ଣ? ସବୁ ନଦୀ ଗୁଡ଼ାକ ଆସି ଏପଟ ସେପଟ ହେଇକି ଯେଉଁ ମିଶିଥାନ୍ତି ସମୁଦ୍ରରେ, ସେଇଟା ହେଲା କ'ଣ? ନଦୀ ତ୍ରିକୋଣ ଭୂମି। ତାହେଲେ ତ୍ରିକୋଣ ଭୂମି କ'ଣ କ'ଣ? ସେ ଛଅଟି ନଦୀ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଛଅଟି ନଦୀ କ'ଣ କ'ଣ ଅଛି ଦେଖନ୍ତୁ। ଛଅଟି ନଦୀ ଆପଣମାନଙ୍କର ଫାଷ୍ଟ ତ ସୁବର୍ଣ୍ଣରେଖା, ସୁବର୍ଣ୍ଣରେଖା ଗୋଟେ। ସେକେଣ୍ଡ ହେଲା ବୈତରଣୀ ଗୋଟେ, ବୈତରଣୀ, ଆଉ ଗୋଟେ ହେଲା ବ୍ରାହ୍ମଣୀ। ତିନିଟା ଗଲା। କ'ଣ? ସୁବର୍ଣ୍ଣରେଖା, ଏଇଟା ନୋଟ୍ କରିନିଅନ୍ତୁ ଆପଣମାନେ, ସୁବର୍ଣ୍ଣରେଖା, ବୈତରଣୀ, ତିନି ନମ୍ବର ହେଲା ବ୍ରାହ୍ମଣୀ। ଆଉ କ'ଣ କ'ଣ ଅଛି? ଆଉ ତିନିଟା ରହିଲା। ଆଉ ତିନିଟା ହେଲା ଗୋଟେ, ଚାରି ନମ୍ବରଟା ହେଲା ବୁଢ଼ାବଳଙ୍ଗ ଗୋଟେ, ମନେ ରହିଲା ଫ୍ରେଣ୍ଡସ୍? ବୁଢ଼ାବଳଙ୍ଗ। ଆଉ ଆପଣମାନେ ଜାଣିଛନ୍ତି ମହାନଦୀ ଗୋଟେ, ଆଉ ଗୋଟେ ହେଲା ଋଷିକୁଲ୍ୟା। ବୁଝିପାରିଲେ କ'ଣ କ'ଣ କୁହାଗଲା? ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ମହାନଦୀ, ଋଷିକୁଲ୍ୟା। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ମହାନଦୀ ତ୍ରିକୋଣଭୂମି କେଉଁ ସମତଳ ଅଞ୍ଚଳରେ ରହିଛି? ମହାନଦୀ ତ୍ରିକୋଣଭୂମି, the Mahanadi delta is in which of the following plains? କେଉଁ ସମତଳ ଭୂମିରେ ଅଛି? ମିଡିଲ୍ ନା ନର୍ଦର୍ନ ନା ସଦର୍ନ ନା ଇଷ୍ଟର୍ନ? ମଧ୍ୟ ଭାଗରେ ଅଛି ନା ଉତ୍ତର ଭାଗରେ ଅଛି, ଦକ୍ଷିଣ ଭାଗରେ ଅଛି ନା ପୂର୍ବ ଭାଗରେ ଅଛି? କେଉଁଟା ହେବ କରେକ୍ଟ ଆନ୍ସର୍? ଆପଣମାନଙ୍କର ଏଇ ଅପସନ୍ ହେଇଯିବ କ'ଣ? ଏ, ମିଡିଲ୍, ମଧ୍ୟ ଭାଗରେ ଅଛି। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, ଓଡ଼ିଶାର କେଉଁ ପର୍ବତରୁ ଜ୍ୱାଳାମୁଖୀ ଉଦ୍ଗୀରଣ ହୋଇଥାଏ? ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ବି। Which mountains are of volcanic origin in Odisha? Similipal, Meghasani ନା ଗନ୍ଧମାର୍ଦ୍ଦନ ନା both A and B? Correct answer ହେଇଯିବ ଆପଣମାନଙ୍କର ବୋଥ୍ ଏ ଆଣ୍ଡ ଡି, ମାନେ ଶିମିଳିପାଳ ଆଉ ମେଘାସଣୀ ମାଉଣ୍ଟେନ୍। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ, most important question, very very important question। କ'ଣ ହେବ? ଓଡ଼ିଶାର highest peak of Odisha କ'ଣ? ସମସ୍ତେ ଜାଣିଛନ୍ତି, Deomali. Option A correct answer. Question number 20କୁ ଦେଖନ୍ତୁ friends. Deomali peak lies in which district of Odisha? Deomali ଜିଲ୍ଲା ମାନେ ସରି, ଦେଓମାଳି ଜିଲ୍ଲା ଭୁଲ କହିଲି, ଦେଓମାଳି କେଉଁ ଜିଲ୍ଲାର ଅନ୍ତର୍ଗତ କିମ୍ବା ଦେଓମାଳି କେଉଁ ଜିଲ୍ଲାରେ ଅଛି? କ'ଣ ହେବ? ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ ଆନ୍ସର୍ କ'ଣ ହେବ। ଦେଓମାଳି ଅଛି ଆପଣମାନଙ୍କର କୋରାପୁଟ ଜିଲ୍ଲାରେ, ଅପସନ୍ ସି। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ। ଓଡ଼ିଶାକୁ କେତୋଟି କେନ୍ଦ୍ରୀୟ ମାଳଭୂମିରେ ବିଭକ୍ତ କରାଯାଇଛି? How many central plateaus are there in Odisha? କ'ଣ ହେବ? ଦୁଇଟି, ତିନିଟି, ଚାରିଟି ନା ପାଞ୍ଚଟି? କ'ଣ ହେଇଯିବ କରେକ୍ଟ ଆନ୍ସର୍ ଦେଖନ୍ତୁ। ମୋ ଆନ୍ସର୍ ମନେ ରଖନ୍ତୁ, କ'ଣ ହେବ ନା ଦୁଇଟି କେନ୍ଦ୍ରୀୟ ମାଳଭୂମି, ଦୁଇଟି କେନ୍ଦ୍ରୀୟ ମାଳଭୂମିରେ ବିଭକ୍ତ କରାଯାଇଛି। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। Odisha has which type of climate? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପୂର୍ବରୁ ଆସିସାରିଛି ଏଇ କ୍ୱେଶ୍ଚିନ୍ ମଧ୍ୟ। ଯେଉଁ ଗ୍ରୁପ୍ ସି ପରୀକ୍ଷା ହେଇଥିଲା ଆପଣମାନଙ୍କର OSSSର, ସେଇଥିରେ ଆସିଲା ଏଇ question. Option A Mediterranean, oceanic ନା ଟ୍ରପିକାଲ, ନନ୍ ଅଫ୍ this. କେଉଁଟା ହେବ? ସମସ୍ତେ ଜାଣିଥିବେ ଆର ଆନ୍ସର୍ ଟ୍ରପିକାଲ ହେବ। ମାନେ କ'ଣ? ଟ୍ରପିକାଲ ହେଇଯିବ ଆପଣମାନଙ୍କର correct answer, option number C. କେଉଁ ପ୍ରକାର ଜଳବାୟୁ ବୋଲି ପଚାରିଥିଲା ଆପଣମାନେ, ବୁଝିପାରିଲେ? କ୍ରାନ୍ତୀୟ ଜଳବାୟୁ, ଓଡ଼ିଆରେ କହିଦେଲି ମୁଁ କ'ଣ? କ୍ରାନ୍ତୀୟ ଜଳବାୟୁ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 23 ଦେଖନ୍ତୁ। ଓଡ଼ିଶାରେ କେବେ ଗ୍ରୀଷ୍ମ ଋତୁ ଅନୁଭୂତ ହୁଏ? When does the summer season commence in Odisha? ଏଇଟା ସମସ୍ତେ ଜାଣିଥିବେ, ଏଇଟା ଜେନେରାଲ କଥା। ଜୁନ୍, ଜୁଲାଇ, ମେ, ମାର୍ଚ୍ଚ। କ'ଣ ହେବ? ମାନେ ଗ୍ରୀଷ୍ମ ଋତୁ କେଉଁ ମାସଠାରୁ ଆରମ୍ଭ ହେଇଯାଏ? ସାଧାରଣତଃ ମାର୍ଚ୍ଚ ମାସଠାରୁ ଆରମ୍ଭ ହେଇଯାଇଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଫ୍ରେଣ୍ଡସ୍। କ୍ୱେଶ୍ଚନ୍ ନମ୍ବର 24 କ'ଣ କହିଲା? ସମଗ୍ର ଓଡ଼ିଶାରେ କେବେ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରବାହିତ ହୋଇଥାଏ? In which month of the whole state comes under the influence of south west monsoon? South west monsoon କେବେ ସମଗ୍ର ଓଡ଼ିଶାରେ ପ୍ରବାହିତ ହୋଇଥାଏ, ଏଇଟା ପଚାରିଲା ଆପଣମାନଙ୍କୁ କ୍ୱେଶ୍ଚିନ୍। ଏପ୍ରିଲ, ମେ, ଜୁନ୍ ନା ଜୁଲାଇ? କ'ଣ ହେବ କରେକ୍ଟ ଆନ୍ସର୍? ଜୁନ୍ ମାସରେ। ସାଧାରଣତଃ ମୌସୁମୀ ବାୟୁ ଜୁନ୍ ମାସରେ ଆସିଥାଏ, ଇଏ ହିଁ ସାରା ଓଡ଼ିଶାରେ ବର୍ଷା କରାଇଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ନମ୍ବର 25, ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବା। The average rainfall experienced during July September in Odisha is? ଓଡ଼ିଶାରେ ଜୁନ୍, ସରି, ଜୁନ୍ ଜୁଲାଇ ଏଠି ହେଇଯାଇଛି, ଆପଣମାନେ ଏଟାକୁ କରେକ୍ଟ କରିନିଅନ୍ତୁ। ଜୁନ୍ ଜୁଲାଇ ହେବ ନାହିଁ, ଇଏ କ'ଣ ହେବ? ଇଏ ଇଂଲିଶରେ ଆପଣମାନଙ୍କର କରେକ୍ଟ ଆନ୍ସର୍ ଅଛି, ଜୁଲାଇ ସେପ୍ଟେମ୍ବର ମାସରେ ଓଡ଼ିଶାରେ ହାରାହାରି କେତେ ବୃଷ୍ଟିପାତ ହେଇଥାଏ? ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ ହେବ ଏହାର କରେକ୍ଟ ଆନ୍ସର୍ କୁହନ୍ତୁ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରାୟତଃ 200 ସେଣ୍ଟିମିଟର ବୃଷ୍ଟିପାତ ହେଇଥାଏ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଆମେ ଟୋଟାଲ୍ ଡିସ୍କସନ୍ କରିଦେଲେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି PDF ଯେଉଁମାନଙ୍କୁ ଆବଶ୍ୟକ ହେଉଛି, ସେମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିକି ସେମାନେ PDF download କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Thank you.